ଥରେ ଅର୍ଜୁନକୁ ଭଗବାନ କୃଷ୍ଣ କହୁଛନ୍ତି, ଅର୍ଜୁନ, ତୁ ଯେଉଁ ମୋହମାୟାରେ ଆଜି ପଡ଼ିଛୁ ନା ସଂସାର ଭିତରେ, ଯଦି ମୋହମାୟାରୁ ତୁ ଯଦି ନିଜର ମୋହକୁ ତୁଟାଇବା ପାଇଁ ଚାହୁଁଛୁ, ତାହେଲେ ସବୁ କଥାକୁ ଭୁଲି ମୋତେ ତୁ ଆଶ୍ରା କର। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଅର୍ଜୁନକୁ ଭଗବାନ ଯୁଦ୍ଧ କ୍ଷେତ୍ରରେ ଗୀତା ଉପଦେଶ ଦେଇ ସଂସାରକୁ ସେ ଦିଗ୍ଦର୍ଶନ ଦେଇଛନ୍ତି। ହେ ମନୁଷ୍ୟ, ସଂସାରରେ ଯେ ପ୍ରକାର ଆପଣଙ୍କର ଜୀବନରେ ଯେଉଁ ଘଟଣା ଘଟି ଚାଲିଛି ନା, ମୁଁ ଯେଉଁ ଆପଣଙ୍କୁ କଥା ଦେଇଛି, ସେହି କଥାରେ ଆପଣମାନଙ୍କର ସବୁ ପ୍ରକାର କାର୍ଯ୍ୟ କରିବା ପାଇଁ ନିୟମିତ ଆପଣ ଯଦି ମୋର କଥାକୁ ଆପଣ ଶ୍ରବଣ କରି ସମସ୍ତ ପ୍ରକାର କଥାକୁ ଆପଣ ଶ୍ରବଣ କରିବେ ନା, ଆପଣ ଦେଖିବେ ସମସ୍ତ ପ୍ରକାର ବାଧା ବିଘ୍ନ ଆପଣଙ୍କ ପାଖରୁ ଦୂରେଇ ଯିବ। ଜୟ।